ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ଇଗ୍ନୋ ପାଇଁ ତ ନାମଲେଖା 2019ର ନାମଲେଖା ପାଇଁ ଡେଟ୍ ଆସିଛି। ତ ଆପଣ ପ୍ରଥମେ ଆବେଦନ କେମିତି କରିବେ, ତ କେଉଁ କେଉଁମାନେ ଆବେଦନ କରିପାରିବେ, ତ କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର, ତ ତାର ଏଣ୍ଟ୍ରାନ୍ସ କେବେ ଅଛି, ତ ସବୁକିଛି ଜାଣିବା ପାଇଁ ଏ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଦେବି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ଆସନ୍ତୁ ଦେଖିବା ଯେ ଲାଷ୍ଟ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ 15/11/2018 ରହୁଛି ତ ରେଜିଷ୍ଟ୍ରେସନ୍ ପାଇଁ। ତାପରେ ଆମେ ଏଣ୍ଟ୍ରାନ୍ସ ଯେଉଁ ଏକ୍ଜାମିନେସନ୍ ହେବ, ଏଣ୍ଟ୍ରାନ୍ସ ହେବ 16/12/2018 ରହୁଛି ଏବଂ ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା 1000। ଇଗ୍ନୋ ଯେଉଁ BEd course ଯେଉଁ 2019 ପାଇଁ ରହୁଛି, ତ କେଉଁ କେଉଁମାନେ ଆବେଦନ କରିବେ, ତ କେମିତି ଆପଣ ଆବେଦନ କରିବେ, ତ ସବୁଗୁଡ଼ାକ ଏଇଥିରେ ମୁଁ କହିଛି। ତ ଯଦି ଆମେ ଡ୍ୟୁରେସନ୍ ଦେଖିବା, ତ ଟାଇମ୍ ଡ୍ୟୁରେସନ୍ ଦେଖିଲେ 2 ଇୟର୍ ରହୁଛି, 2 ବର୍ଷିଆ କୋର୍ସ ରହୁଛି ଏବଂ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଯେଉଁ ରହୁଛି ଇଂଲିଶ ଆଣ୍ଡ ହିନ୍ଦୀ। ତ ଏଇ ଲାଙ୍ଗୁଏଜ୍ ଉପରେ ଆପଣ ତ ଏକ୍ଜାମ୍ ଦେବେ ଏବଂ କୋର୍ସ ବି ଆପଣଙ୍କର ଏଇ ଲାଙ୍ଗୁଏଜ୍ ଉପରେ ରହିବ। ତାପରେ ଆମେ ଇଲିଜିବିଲିଟି କଥା ଯଦି ଦେଖିବା, ଆଟଲିଷ୍ଟ 50% ମାର୍କ ଯେଉଁଟାକି bachelor degree and or in the master degree in science, social science, commerce or humanity, ତ ଏଇଥିରେ କରିଥିବା ଦରକାର, କିମ୍ବା bachelor degree in engineering or technology with specialization in science and ମ୍ୟାଥମେଟିକ୍ସରେ, ତ ଏମାନଙ୍କ ପାଇଁ 50% ମାର୍କ ରହିଥିବା ନିହାତି ଦରକାର। ଏମାନେ ହିଁ ଆବେଦନ କରିପାରିବେ ତ ଏଣ୍ଟ୍ରାନ୍ସ ପାଇଁ। ତାପରେ ଆମେ ଦେଖିବା candidate who have completed a NCTE recognized teacher education program through face to face mode ରହିବ। ତାପରେ ରିଜର୍ଭେସନ୍ କଥା ଯଦି ଦେଖିବା, ରିଲାକ୍ସେସନ୍ ଯେଉଁ ମାର୍କ ରିଲାକ୍ସେସନ୍ ରିଜର୍ଭେସନ୍ ପାଇଁ 5% ରହୁଛି SC, ST, OBC ପାଇଁ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ରହୁଛି। ତ as per the rule of the central government, ତ ସେଇ ରୁଲ୍ରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ତ ମାର୍କ ରିଲାକ୍ସେସନ୍ ରହୁଛି। ତ ଏଇ ଥିଲା ନୋଟିଫିକେସନ୍ର ସମ୍ପୂର୍ଣ୍ଣ ବିବରଣୀ। ତ ଆପଣ କେମିତି ଆବେଦନ କରିବେ, ୟା ପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ତ how to apply in online. ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ହିନ୍ଦ।